ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ଗୋଟେ ବଡ଼ ଖବର, ଯାହାକି ଆପଣମାନେ ଆବାସ ଯୋଜନା ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି କାମ କରନ୍ତୁ। ଦେଖନ୍ତୁ, 2 ଦିନ ତଳେ ସରକାର ଘୋଷଣା କରିଥିଲେ ଯେ ପିଏମ୍ ଆବାସ ଯୋଜନା ନୂଆ କରି ଆଉଥରେ ସର୍ଭେ ହେବ, ଯାହାଫଳରେ ଆପଣମାନେ ସେଟା ପାଇପାରିବେ। ତେଣୁ କେଉଁମାନେ ପାଇପାରିବେ ନା, ଯେଉଁମାନଙ୍କର ମାସିକ ଦରମା 10,500ରୁ କମ୍ ହୋଇଥିବ, ସେମାନଙ୍କୁ ମିଳିବ। ତାହେଲେ ତା ପାଇଁ ଏକ ସୂଚନା ଆସିଛି, ସବୁ ପଞ୍ଚାୟତକୁ ଆସିଛି। ତେଣୁ ଆପଣମାନେ ଦେଖନ୍ତୁ, ଆପଣ ନିଜ ନିଜ ପଞ୍ଚାୟତରେ ଯାଇ ଦେଖନ୍ତୁ, ଗୋଟେ ନୋଟିସ୍ ଆସି। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ନୂତନ ହିତାଧିକାରୀ ଚିହ୍ନଟ କରିବା ପାଇଁ ଖୁବ୍ ଶୀଘ୍ର ସର୍ଭେ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଗୋଟେ ନୂଆ ସର୍ଭେ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଯେଉଁ ନିୟମ ସରକାର ବାହାର କରନ୍ତି, ସେଇ ନିୟମ ଅନୁସାରେ ଯଦି ଆପଣ ଯୋଗ୍ୟ ହେବେ, ତାହେଲେ ଆପଣଙ୍କୁ ଘରଟିଏ ମିଳିବ। ଏ ସରକାରଙ୍କର ବଡ଼ ଘୋଷଣା ଯେ ସର୍ଭେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ, ଯାହାଫଳରେ ଆପଣମାନଙ୍କ ସମସ୍ତେ ସେଥିରେ ଭାଗ ନେବେ। ଯଦି ଆପଣ ଯୋଗ୍ୟ ହୋଇଥିବେ, ଆପଣଙ୍କୁ ଘରଟିଏ ମିଳିବ। ତାହେଲେ ସେଇ ସର୍ଭେରେ କ'ଣ କ'ଣ ସବୁ ରହିବ, ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ସେ ତାଙ୍କର ଅଫିସର ଆସିବେ, ଅଫିସର ଲେଭେଲ ଆସିବେ। ସର୍ଭେରେ ବ୍ଲକ ଅଧିକାରୀ ସହିତ ଆଶାୟୀ ପରିବାର ନିଜେ ମଧ୍ୟ କରିପାରିବେ। ନିଜ ଦ୍ୱାରା କିପରି ଏହି ସର୍ଭେ କରିପାରିବେ, ସେ ବିଷୟରେ ଜାଣିବା ପାଇଁ ଆସନ୍ତା ଡିସେମ୍ବର 2 12 ତାରିଖ ବା ଡିସେମ୍ବର 2 ତାରିଖ ଦିନ 10ଟା ସମୟରେ ଗ୍ରାମ ପଞ୍ଚାୟତ ତାମିଲ ଗୋଟେ ତାମିଲ ଶିବିର ହେବ। ତେଣୁ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ତାମିଲ ଶିବିର କରାଯାଇକରି ସମସ୍ତଙ୍କୁ ଜଣାଇ ଦିଆଯିବ ଯେ କିପରି ସେମାନେ ଆବେଦନ କରିବେ, କିପରି ସେମାନେ ଘରଟିଏ ପାଇବାକୁ ଯୋଗ୍ୟ ହେବେ, ସମସ୍ତ ପ୍ରକାର ସବୁ ଆପଣଙ୍କୁ ସୂଚାଇ ଦିଆଯିବ। ଇଏ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ କି ସମସ୍ତ ବ୍ଲକରେ ଏଇଟା ଆସିବେ। ବ୍ଲକ ତରଫରୁ ଆପଣଙ୍କ ଘରକୁ ବା ଆପଣଙ୍କ ପଞ୍ଚାୟତକୁ ଆପଣ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସେ ଆପଣଙ୍କୁ କିଛି ତାମିଲ ଜଣାଇଦେବେ, କିପରି ଆପଣମାନେ ଆପ୍ଲାଏ କରିପାରିବେ, ଆବାସ ଯୋଜନାରେ ଘରଟିଏ ପାଇପାରିବେ। ଏ ସରକାରଙ୍କର ଗୋଟେ ବଡ଼ ଘୋଷଣା, ଯାହାଫଳରେ ଆପଣମାନେ ଗୋଟେ ଘରଟିଏ ପାଇବାକୁ ଯୋଗ୍ୟ ହୋଇପାରିବେ। ତେଣୁ ସରକାର ଗୋଟେ ନୂଆ ୱେବସାଇଟ୍ ବାହାର କରିଛନ୍ତି, ହେଉଛନ୍ତି ଆବାସ ପ୍ଲସ୍ 2024 ସର୍ଭେ, ଆବାସ ପ୍ଲସ୍ 2024 ସର୍ଭେ। ସେଇଥିରେ ବର୍ତ୍ତମାନ ଆପଣମାନେ ନିଜର ଆପ୍ଲାଏ କରିପାରିବେ କି ସେଇଟା ପିଏମ୍ ଖୋଲା ହେଇନି, ଆସନ୍ତାକାଲିଠୁ ମାନେ 3 ତାରିଖଠୁ ସେଇଟା ଆରମ୍ଭ ହେବ। ଆପଣମାନେ ସେଇଠି ମୋବାଇଲରେ ଯାଇକି ଆପ୍ଲାଏ କରିପାରିବେ। ଫିଙ୍ଗର ପ୍ରିଣ୍ଟ ଏଗୁଡ଼ା ସବୁ ମାଗୁଛି, ଆଧାର କାର୍ଡ଼। ତେଣୁ ଯଦି ନହେଲା, ସିଏସ୍ ବା ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିବେ। କଲା ପରେ ଆପଣମାନଙ୍କୁ ସରକାର ଭେରିଫାଇ କରିବେ। ଭେରିଫାଇ କଲା ପରେ ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ଆବାସ ଯୋଜନାରେ ଘରଟିଏ ପାଇବେ। ତେଣୁ ଆର ଗୋଟେ ମୋବାଇଲ ଆପ୍ଲିକେସନ୍ ବାହାରିଛି, ଆବାସ ପ୍ଲସ୍ 2024 APK version 205। ଏଇଟା ବି ଆପଣ ଡାଉନଲୋଡ଼ କରିକିରି ଏଥିରେ ବି ଆପଣ ଆପ୍ଲାଏ କରିପାରିବେ। Online face authentication app, online ଆପଣମାନେ ଫେସ୍ ମୁହଁଟାକୁ ଅଥେଣ୍ଟିକେସନ୍ କରିବେ, କାରଣ ଜଣଙ୍କ ନାଁରେ ଆପ୍ଲାଏ ହେଇକି ଆଉ ଜଣେ ଟଙ୍କା ପାଇଯାଉଛି। ତେଣୁ ଯିଏ ଆପ୍ଲାଏ କରିବ, ତାର ଫେସ୍ଟା ଅଥେଣ୍ଟିକେସନ୍ ହେବ। ଯେମିତି ଫିଙ୍ଗର ପ୍ରିଣ୍ଟ ଯାଉଛି ମୋବାଇଲ ଆପ୍ରେ, ଯେମିତି ମୁହଁ ଲକ୍ ଖୋଲୁଛି, ଠିକ୍ ସେମିତି ଆପଣମାନେ ଏଇଟା କରିପାରିବେ। କ'ଣ ଫେସ୍ ଅଥେଣ୍ଟିକେସନ୍ ନେଲା ପରେ ଆପଣମାନଙ୍କୁ ଟଙ୍କା ମିଳିବ। ଆପଣ ଯେତେବେଳେ ଟଙ୍କା ଆଣିବେ ବି ଆପଣଙ୍କୁ ଆସିବ। ଆପଣଙ୍କ ନାଁରେ ଇନ୍ଦିରା ଆବାସ, ଯେଉଁ ପିଏମ୍ ଆବାସ ଆଇଲେ ବି ଆପଣ ଅଥେଣ୍ଟିକେସନ୍ ଦେବାକୁ ପଡ଼ିବ। ତେଣୁ ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ମାନୁଆଲ୍ ସମସ୍ତ ସରକାର ଯୋଗାଇ ଦେବେ, ଯାହାଫଳରେ ସରକାରଙ୍କ ତରଫରୁ ଆପଣ ଗୋଟେ ଘରଟିଏ ପାଇବାକୁ ଯୋଗ୍ୟ ହୋଇଯିବେ। ସରକାରଙ୍କ ଏଇ ବଡ଼ ଘୋଷଣା ଯେ ଆପଣ ଖୁବ୍ ଶୀଘ୍ର ଏଇ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି। ତେଣୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କ ସବୁ ସର୍ଭେ କରାଯାଇ ଆବାସ ଯୋଜନାରେ ଘରଟିଏ ସେମାନଙ୍କୁ ମିଳିବ। ତେଣୁ ସରକାର ଖୁବ୍ ଶୀଘ୍ର ଆସନ୍ତା 2 ତାରିଖରୁ ସମସ୍ତ ପଞ୍ଚାୟତକୁ ଗୋଟେ ନୋଟିସ୍ ଯାଇଛି, ଯାଇକି ଗୋଟେ ସଭା ହୋଇ ସମସ୍ତଙ୍କୁ ଜଣାଯିବ କିପରି ସେମାନେ ଏଥିରେ ଆବେଦନ କରିପାରିବେ, କିପରି ନିଜେ ନିଜେ ମୋବାଇଲରେ ଆବେଦନ କରିପାରିବେ କି ହଉ ଯେଉଁଠି ହଉ କରିପାରିବେ, ସବୁ ସେମାନଙ୍କୁ ଗୋଟେ ତାମିଲ ଦିଆଯିବ ବା ଶିକ୍ଷା ଦିଆଯିବ। ତେଣୁ ମୋବାଇଲ ଆପ୍ ଆସିଛି, ସେଇଥିରେ କିପରି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ସବୁ ସେଇଟା ଦେଇଛି। ତେଣୁ ସେମାନେ ଏଥିରେ ସରକାରଙ୍କୁ ବିଭିନ୍ନ ପ୍ରକାର ତରଫରୁ, ଅଫିସର ତରଫରୁ ଆପଣଙ୍କୁ ଆସି ଘରେ ଜଣାଇଦେବେ ଯେ କି ଆପଣମାନେ ଏଇଟା କିପରି ଆବେଦନ କରିବେ। ତେଣୁ ଏଥର ଘରଟିଏ ପାଇବା ବହୁତ ସହଜ ହେଇଗଲା। ତେଣୁ ଆପଣମାନେ ନିଜେ ନିଜେ ମୋବାଇଲରେ ଆପ୍ଲାଏ କରିପାରିବେ। କଲା ପରେ ସେମାନେ ଆସି ଭେରିଫିକେସନ୍ କରିକିରି ଆପଣଙ୍କୁ ଘରଟିଏ ଦେବେ। ଇଏ ସରକାରଙ୍କର ବଡ଼ ଘୋଷଣା, ଯାହାଫଳରେ ଆପଣମାନଙ୍କୁ ସମସ୍ତ ସୁବିଧା ହେବ ମିଳିଯିବ। ଆଉ ଆପଣଙ୍କୁ ଆଉ କେଉଁଠି ଯିବାକୁ ପଡ଼ିବ ନାହିଁ, ସରକାର ଆପଣଙ୍କୁ ଆଣି ଯୋଗାଇ ଦେବେ। ତେଣୁ ଇଏ ହେଲା ଆବାସ ଯୋଜନା ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତଙ୍କୁ ଏଇଟା ସେୟାର କରିଦେବେ। ସମସ୍ତେ ଜାଣନ୍ତୁ ଯେ ସର୍ଭେ ହେବାକୁ ଯାଉଛି। ଯଦି ଆପଣଙ୍କ ପଞ୍ଚାୟତକୁ ଆସିନି, କେଉଁଠି 2 ତାରିଖ, କେଉଁଠି 3 ତାରିଖ ହେଉଛି, ଆପଣଙ୍କ ପଞ୍ଚାୟତ ଯେଉଁଦିନ ହେବ, ଆପଣ ସେଇଟା ଦେଖିକିରି ସେଇଟା କରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।